କିଟ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ନିର୍ମାଣ ସାମଗ୍ରୀ ବିକଶିତ କରିଛନ୍ତି। ପ୍ରଥମ ଥର ଲାଗି ଏହି ଟେକ୍ନୋଲୋଜି ଓଡ଼ିଶାରେ ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି। ଜୁନ୍ ପ୍ରଥମ ସପ୍ତାହରେ କଟକ ଜିଲ୍ଲା ଅମନପଡ଼ା ଗ୍ରାମ୍ୟ ରାସ୍ତା ନିର୍ମାଣରେ ଏହି ଟେକ୍ନୋଲୋଜିକୁ ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯାଇଛି। ବିନା ସିମେଣ୍ଟରେ କେବଳ ଶିଳ୍ପ ବର୍ଜ୍ୟ ବ୍ୟବହାର କରି ପ୍ରଦୂଷଣମୁକ୍ତ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ନିର୍ମାଣ କ୍ଷେତ୍ରରେ ଏହି ଟେକ୍ନୋଲୋଜି ଏବେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କିଟ୍ର ଗବେଷକମାନେ ଦାବି କରିଛନ୍ତି। ସିମେଣ୍ଟ ତିଆରି ଯୋଗୁଁ ବ୍ୟାପକ ବାୟୁ ପ୍ରଦୂଷଣ ହେଉଥିବା ସହିତ ଏଥିପାଇଁ ଅଧିକରୁ ଅଧିକ ପରିମାଣର ଚୂନପଥର ବ୍ୟବହାର ହୋଇଥାଏ। ଆସନ୍ତା 20-25 ବର୍ଷ ମଧ୍ୟରେ ଚୂନପଥରର ଘୋର ଅଭାବ ଦେଖାଦେବ। ଏହାକୁ ଦୃଷ୍ଟିରେ ରଖି ତାପଜ ଶକ୍ତି ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ ନିର୍ଗତ ବର୍ଜ୍ୟବସ୍ତୁ ଫ୍ଲାଏ ଆଶ୍କୁ କିଭଳି ସିମେଣ୍ଟର ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ, ସେଥିପାଇଁ କିଟ୍ର ଗବେଷକମାନେ ଦୀର୍ଘ ଦିନ ଧରି ଗବେଷଣା କରିଆସୁଥିଲେ। ସିମେଣ୍ଟର ବିକଳ୍ପ ଭାବରେ ଜିଓ ପଲିମର କଂକ୍ରିଟକୁ ନିର୍ମାଣରେ ବ୍ୟବହାର କରାଯାଇ ଏହି ରାସ୍ତା ନିର୍ମାଣ କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର କଟକ ଡିଭିଜନ ଏବଂ କିଟ୍ର ବୈଷୟିକ ଜ୍ଞାନ ସହଯୋଗରେ ଉପରୋକ୍ତ ରାସ୍ତା ନିର୍ମାଣ କରାଯାଇଛି। ସିମେଣ୍ଟ ବିହୀନ କଂକ୍ରିଟ ରାସ୍ତା ନିର୍ମାଣ ସମୟରେ କଟକ ଗ୍ରାମ୍ୟ ଉନ୍ନୟନ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ମିଶ୍ର, ପ୍ରହ୍ଲାଦ ବାରିକ, ଇଞ୍ଜିନିୟର ପ୍ରଶାନ୍ତ ସାହୁ, ଇଞ୍ଜିନିୟର ରାମାୟା ରଞ୍ଜନ ପଣ୍ଡା, ଇଞ୍ଜିନିୟର ନୀଳମାଧବ ସାହୁ, ଇଞ୍ଜିନିୟର ସାହେବ କୁମାର ସାହୁ, ଇଞ୍ଜିନିୟର ସତ୍ୟଜିତ ଦଳେଇ, ଇଞ୍ଜିନିୟର ପ୍ରଶାନ୍ତ ଶତପଥୀ, କିଟ୍ର ଆସୋସିଏଟ୍ ପ୍ରଫେସର ଦିଲୀପ କୁମାର ବେରା, ପ୍ରାକ୍ତନ ପ୍ରଫେସର ଅଶୋକ କୁମାର ରଥ, ଠିକାଦାର ଶେଖ ଖଲିଉଲ୍ଲା ଏବଂ ସମାଜସେବୀ ଲଳିତ କୁମାର ଦାସ ଉପସ୍ଥିତ ଥିଲେ। ଏହି ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଗବେଷକ ଇଞ୍ଜିନିୟର ଜଗନ୍ନାଥ ପଟେଲ, ଇଞ୍ଜିନିୟର ସୁବୋଧ ରାଉତରାୟ, ଇଞ୍ଜିନିୟର ଅମରେନ୍ଦ୍ର ମହାପାତ୍ର, କିଟ୍ର ଏମ୍ଟେକ୍ ଏବଂ ପିଏଚ୍ଡି ସ୍କଲାରଙ୍କ ସମେତ ପ୍ରମୁଖଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିଟ୍ ଆରମ୍ଭ ହେବା ଦିନଠାରୁ ଗବେଷଣାକୁ ଗୁରୁତ୍ୱ ଦିଆଯାଇ ଆସୁଛି। ଫଳରେ ବିଭିନ୍ନ କ୍ଷେତ୍ରରେ ଗବେଷଣା କରି କିଟ୍ ଅନେକ ସଫଳତା ପାଇ ଆସୁଛି। ତା ମଧ୍ୟରୁ ସିମେଣ୍ଟ ବିହୀନ କଂକ୍ରିଟ ରାସ୍ତା ନିର୍ମାଣ ଅନ୍ୟତମ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ଏଇଟା ବିନା ସିମେଣ୍ଟ ହିଁ, ମୋଟେ ସିମେଣ୍ଟ ୟୁଜ୍ ହେଇନି। ଏଠି 100% ଫ୍ଲାଏ ଆସ୍ ୟୁଜ୍ ହେଇଛି, ଆଲକାଲି ସଲ୍ୟୁସନ୍ ୟୁଜ୍ ହେଇଛି ଏବଂ ଯାହା ଆମେ ୟୁଜ୍ କରୁ ସ୍ୟାଣ୍ଡ, ବାଲି ଆଉ ଏଗ୍ରିଗେଟ୍, ଏ ସମସ୍ତର ମିଶ୍ରଣରେ ଏଇ ଯେଉଁ କଂକ୍ରିଟ୍ ବନିଛି, ତାକୁ କୁହନ୍ତି ଜିଓ ପଲିମର କଂକ୍ରିଟ୍। ଏଇଟା ଆମେ କଣ୍ଟିନ୍ୟୁଅସଲି 10 ବର୍ଷ ହେଲାଣି ଆମେ ବିଷୟରେ ରିସର୍ଚ୍ଚ କରୁଛୁ। ଏଠି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଗୋଟେ କିଟ୍ ୟୁନିଭର୍ସିଟିକୁ ଆଉ ଗୋଟେ ଆର୍ ଡି ଡିପାର୍ଟମେଣ୍ଟକୁ। ଆର୍ ଡି ଡିପାର୍ଟମେଣ୍ଟ ସେମାନେ ଇନିସିଏସନ୍ ୱାର୍କ ତାଙ୍କ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସ୍କିମ୍ରେ ଏଟାକୁ ସାଙ୍କସନ୍ କଲେ। ସେଥିରେ ସନ୍ତୋଷ କୁମାର ମିଶ୍ର, ଇଞ୍ଜିନିୟର ସନ୍ତୋଷ କୁମାର ମିଶ୍ର, ନିର୍ବାହୀ ଯନ୍ତ୍ରୀ, ତାଙ୍କ ସହିତ ଅନ୍ୟାନ୍ୟ ଯେତେ ଯନ୍ତ୍ରୀମାନେ ଅଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ଥିଲେ। ତା ମଧ୍ୟରେ ଆମର ସୁବୋଧ କୁମାର ରାଉତରାୟ ଇଞ୍ଜିନିୟର ଥିଲେ, ଇଞ୍ଜିନିୟର ଅମରେନ୍ଦ୍ର ମହାପାତ୍ର ଥିଲେ, ଇଞ୍ଜିନିୟର ଜଗନ୍ନାଥ ପଟେଲ ସାର୍ ବି ଥିଲେ। ଏବଂ କିଟ୍ ୟୁନିଭର୍ସିଟିରେ ମୁଁ ଯଦି କହିବି, ଆମର କିଟ୍ ୟୁନିଭର୍ସିଟି ଗୋଟେ ବହୁତ ଭଲ ଜିନିଷ ଯେ ସେମାନେ ବହୁତ ଏଗ୍ରେସିଭଲି ମୋଟିଭେସନ୍ କରନ୍ତି ରିସର୍ଚ୍ଚ ଡେଭଲପମେଣ୍ଟ ଲାଗି। ସେଥିରେ ମୁଁ thank you ଦେବାକୁ ଚାହେଁ ଆମର ଡାଇରେକ୍ଟର ସାର୍ ଯିଏ ଡକ୍ଟର ବିଜି ମହାପାତ୍ର, ଆମର ପ୍ରୋ ଭାଇସ୍ ଚାନ୍ସେଲର ମ୍ୟାଡ଼ାମ୍ ପ୍ରଫେସର ସସ୍ମିତା ରାଣୀ ସାମନ୍ତ, ଆମର ଭାଇସ୍ ଚାନ୍ସେଲର ପ୍ରଫେସର ହୃଷିକେଶ ମହାନ୍ତି ସାର୍ ଏବଂ ଶେଷରେ ସ୍ପେଶିଆଲ thanks ଦେବାକୁ ଚାହିଁବି ଆମର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଆମ ସମସ୍ତଙ୍କୁ ଗୋଟେ ଗଣ୍ଠିରେ ବାନ୍ଧିଛନ୍ତି, ଯାହାଫଳରେ ଆମେ ସମସ୍ତେ ଗୋଟେ ସ୍ୱରରେ ଯେମିତି ଆମର ରିସର୍ଚ୍ଚଟାକୁ ଭଲ ହେଇପାରିବ, ସେଇ ହିସାବରେ ଆମେ ଆଗେଇକି ଚାଲିଛୁ।
ଆମେ ଯେଉଁ fly ash based geopolymer concrete, 100% fly ash use କରିକି ବିନା ସିମେଣ୍ଟରେ ଆମେ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ କରିକି ଯେଉଁ M30 grade of concrete ବାହାର କରିଛୁ, ଡିଜାଇନ୍ କରିଛୁ, ତାକୁ ଆମେ ରୋଡ଼ ସେକ୍ଟରରେ ବ୍ୟବହାର କରିପାରିବୁ ଏବଂ ଆମେ କେନାଲ ସେକ୍ଟରରେ ବି M15 grade of କଂକ୍ରିଟ୍ର ସେଇ ଫ୍ଲାଏସ୍ ବେସ୍ଡ ଜିଓପଲିମର କଂକ୍ରିଟ୍ ଆମେ ବାହାର କରିଛୁ, ଡିଜାଇନ୍ କରିଛୁ। ତାକୁ ବି ଆମେ କେନାଲ ଲାଇନିଂ ଏବଂ କେନାଲ ଟ୍ରଫ୍ କରିବୁ, ଯାହାଫଳରେ ଆମର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ଯେଉଁ ବାହାରୁଛି, ଫ୍ଲାଏସ୍ ବାହାରୁଛି, ବହୁ ପରିମାଣରେ ବାହାରୁଛି, ତାକୁ ଆମେ ଏଇ କେନାଲ ଏବଂ ରୋଡ଼ ସେକ୍ଟରରେ ଆମେ ବ୍ୟବହାର କରିପାରିବୁ।